ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଚ୍ୟାନେଲକୁ କେମିତି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନକୁ କମ୍ପ୍ଲିଟ୍ କରିବେ ପୁରା ଇଜିଲି ମାତ୍ର ଗୋଟେ ମିନିଟ୍ ଭିତରେ। କାହିଁକିନା ଆପଣମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ଆଜି ନହେଲେ କାଲି ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ। ତ ମନିଟାଇଜେସନ୍ ପାଇଁ କି ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଥିବା ନିହାତି ଆବଶ୍ୟକ। ଆଉ ଏ ଟୁ ଷ୍ଟେପ୍ ଭେରିଫିକେସନଟା କେମିତି କରିବେ, କେଉଁ ପ୍ରୋସେସ୍ରେ କେମିତି କରିବେ, ଗୋଟେ ମିନିଟ୍ରେ କେମିତି କରିବେ, ପୁଣି ମୋବାଇଲ ଫୋନ୍ରେ କେମିତି କରିବେ, ପୁରା ଡିଟେଲ୍ ବତେଇବି। ବାସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ଆପଣମାନଙ୍କୁ ଆଜି ନହେଲେ କାଲି ନିହାତି ଭାବେ ଆବଶ୍ୟକ ପଡ଼ିବ ଟୁ ଷ୍ଟେପ୍ ଭେରିଫିକେସନ୍, କାହିଁକିନା ଯେହେତୁ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ଆପଣମାନଙ୍କୁ ବତେଇବି। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି କହିବି କି ଆପଣମାନେ କେଉଁ ପ୍ରୋସେସ୍ରେ ପୁରା ଠିକ୍ ଉପାୟରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍କୁ ଆପଣମାନେ କମ୍ପ୍ଲିଟ୍ କରିବେ, ତାପରେ ଯାଇକି ଆପଣମାନେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ।
ତ ସାଙ୍ଗମାନେ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କରିନେଇଛି। ତ ସିଧା ଆପଣମାନେ ଯିବେ ପ୍ରଥମେ କେଉଁଠି? ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଯିବେ। ଆପ୍ଲିକେସନକୁ ଗଲା ପରେ ଆପଣମାନେ ସାଇଡ଼୍ରେ ଦେଖିବେ ଅର୍ନ ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆସୁଛି ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ଲେଖା ହେଇଛି। ସାଇଡ଼୍ରେ ଲେଖା ହେଇଛି ଟର୍ନ ଅନ୍, ମାନେ ଟର୍ନ ଅନ୍ କରିବା ପାଇଁ ସେ ଆମକୁ କହୁଛି। ଏଇଟା ଅଫ୍ ଏପର୍ଯ୍ୟନ୍ତ ଅଛି। ଆଉ ଏଇଟା ଯେପର୍ଯ୍ୟନ୍ତ ଅଫ୍ ଥିବ, ସେ ପର୍ଯ୍ୟନ୍ତ ମନିଟାଇଜେସନ୍ ପାଇଁ ଆମେ ଆପ୍ଲାଏ କରିପାରିବା ନାହିଁ। ତ ସିଧା ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କ'ଣ ଆସୁଛି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଲୋକ ଭୁଲ କରନ୍ତି, ଆପଣମାନେ ଏଇଟାକୁ ବି ଦେଖିଥିବେ। ଏଇଠି ଦେଖିବେ, ଆପଣଙ୍କୁ ଆସିଛି ଆପଣଙ୍କ ଜିମେଲ୍ର ପାସୱାର୍ଡ଼ ଦେବା ପାଇଁ। ଆପଣମାନେ ଦେଖନ୍ତୁ, ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେଉଁ ଚ୍ୟାନେଲର ଟୁ ଷ୍ଟେପ୍ ଭେରିଫିକେସନ୍ କରୁଥିବେ, ସେଇ ଚ୍ୟାନେଲର ପାସୱାର୍ଡ଼ ବା ଜିମେଲ୍ର ପାସୱାର୍ଡ଼ଟା ହିଁ ଆପଣମାନେ ଭରିବା ପାଇଁ ପଡ଼ିବ। ଏଇଠି ଯଦି ଆପଣଙ୍କ ପାଖରେ ବହୁତ ସାରା ଜିମେଲ୍ ଥିବ, ଆପଣ ସେଇ ଚ୍ୟାନେଲରେ କେଉଁ ଜିମେଲ୍ଟି, ସେଇଟାକୁ ଆପଣମାନେ ଏଇ ସାଇଟ୍ରେ ଗୋଟେ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଚ୍ୟାନେଲର କେଉଁ ଜିମେଲ୍ ଆଇଡ଼ିଟି, ମୁଁ ସେଇଟା ଏବେ ସିଲେକ୍ଟ କରିନେଉଛି। ସେଇଟା ସିଲେକ୍ଟ କରିନେଲି। ତାପରେ ଏଇ ଜିମେଲ୍ର ପାସୱାର୍ଡ଼ କ'ଣ, ସେଇଟା ଆପଣଙ୍କୁ ଏଇଠି ସେଟ୍ କରିବା ପାଇଁ ପଡ଼ିବ ବା ଦେବା ପାଇଁ ପଡ଼ିବ। ମୁଁ ଏବେ ପାସୱାର୍ଡ଼ ଦେଇଦେଉଛି। ତାପରେ ଏଇଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି କ'ଣ ଶୋ ହେଉଛି ଦେଖନ୍ତୁ। ଏଇଠି ଲେଖା ଅଛି "Use your phones and your second step to sign in" ଲେଖା ହେଇଛି। ଦେଖନ୍ତୁ, ମୋ ଫୋନ୍ର ମଡ଼େଲ୍ ଲେଖା ହେଇଛି। ତାପରେ ଏଇଠି କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଠି କିଛିଟି ଅପସନ୍ ଆସୁଛି, ଯେଉଁଠି ଲେଖା ହେଇଛି କି ଆପଣଙ୍କୁ ଏଇଠି ମୋବାଇଲ ନମ୍ବରଟା ଦେବା ପାଇଁ ପଡ଼ିବ। ଆପଣମାନେ ଏଇଠି ସିମ୍ପଲି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଏବେ ମୋବାଇଲ ନମ୍ବର ଦେଇଦେଇଛି। ଏଇ ମୋବାଇଲ ନମ୍ବରକୁ SMS ବି ଆସିପାରେ, ନହେଲେ କଲ୍ ବି ଆସିପାରେ। ଯେଉଁଟା ଆପଣଙ୍କୁ ସୁବିଧା, ସେଇଟା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି ସେଣ୍ଡ। ମାନେ ମୁଁ କହୁଛି କି ମୋର ଏଇଠି SMS ଆସିବା ଦରକାର ସେଇ ନମ୍ବରକୁ। ମୁଁ ଏବେ ନମ୍ବର ଲେଖିନେଇଛି। ତାପରେ ସେଣ୍ଡ ଉପରେ ଆପଣ କ୍ଲିକ୍ କରିବେ। ଏଇଠି କ'ଣ ଆସୁଛି, ଆପଣମାନେ ଏଇଠି ଦେଖନ୍ତୁ। ଏଇଠି ଆସୁଛି "ଏଣ୍ଟର ଦ କୋଡ଼୍"। ଏଇଠି ଗୋଟେ ପାସୱାର୍ଡ଼ ଆସିବ। ତ ପାସୱାର୍ଡ଼ଟା ଆମକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ପାସୱାର୍ଡ଼ ମୁଁ ଏଇଠି କପି କରିନେଲି। ବାସ୍, ଏଇଠି ଏବେ ମୁଁ ପେଷ୍ଟ କରିନେଲି, ହେଇଗଲା ଏଇଠି। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଡାହାଣ ପଟେ ଅଛି ନେକ୍ସଟ। ତ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପୁରା ସିମ୍ପଲି ଏଇଠି ଖୋଲିଗଲା turn to step two verification ଏଇଠି। ତାପରେ ଏଇଠି ଆପଣ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ତ ଏବେ ଅଟୋମେଟିକ୍ ରିଡାଇରେକ୍ଟ ହେଇକି ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପଳେଇ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଗଲା ଟୁ ଷ୍ଟେପ୍ ଭେରିଫିକେସନ୍, ତାର ରାଇଟ୍ ଚିହ୍ନ ପଡ଼ିଗଲା। ଜାଣିଲେ ଯେ ଏଇଠୁ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ଆପଣମାନେ ଏଇ ଟାଇପ୍ର ବୁଝିପାରୁଥିବେ, ଏଇ ଟାଇପ୍ର ଆରାମସେ ଆପଣମାନେ କରିପାରିବେ।